ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ଆଜି ରେଡ଼ି ହେଇକି ବାହାରି ପଡ଼ିଛି ମନ୍ଦିର। ଆଜି ହେଉଛି ବଡ଼ ଓଷା ନା, ଆପଣମାନେ ତ ଜାଣିଥିବେ ସବୁଠାରୁ ବଡ଼ ଓଷା ହେଉଛି ବଡ଼ ଓଷା। ତ ବୁଝିପାରିଲେ ନା ମୁଁ କ'ଣ କହୁଛି? ଆଉ ଭୋଗ ଧରିକି ଆମେ ବାହାରି ପଡ଼ିଲୁ। ଆମେ ଗୋଟେ ଟେମ୍ପୁ କରିଥିଲୁ, ଆମେ ମିଶିକି ସମସ୍ତେ ଗଲୁ ସେଇଠିକି। ଆଉ ଟିକେ ଦୂର ବାଟ, ଆଉ ଗୋଟେ ଗାଁ ଭିତରେ ସେଇଟା। ଯେଉଁମାନେ ବୌଦ୍ଧର ପୁରୁଣା କଟକ, ଧଳପୁର ପାଖାପାଖି କିଏ ବି ଏ ଭିଡ଼ିଓ ଦେଖୁଥିବେ, ତାହେଲେ ତ ନିହାତି ଜାଣିପାରୁଥିବେ। ତ ଗାଁ ରାସ୍ତା ହେଉଛି ପୁରା ବହୁତ ମାଟି ଧୂଳି। ଆଉ ଆମେ ଏଇଠି ପହଞ୍ଚିଗଲୁ। ଏଇଠି ଦେଖନ୍ତୁ, ଲୋକ ପ୍ରବଳ ଅଛନ୍ତି। ଆଉ କାହିଁକି ନା ଧବଳେଶ୍ୱର ଓଷା, ବଡ଼ ଓଷା ସମସ୍ତେ କରନ୍ତି। ଭୋଳା ବାବାଙ୍କୁ ତ ଯିଏ ଭଲ ପାଇବ ସେ ନିହାତି କରିବ। ଆଉ ଆମେ ପହଞ୍ଚିଗଲୁ। ତ ଆମେ ଭୋଗ ମୁଁ ନେଇଯାଇଥିଲି, କିନ୍ତୁ ମୁଁ ଦୀପ ନେଇନଥିଲି। ସେଥିପାଇଁ ମୁଁ ଟିକେ ଦୀପ କିଣିନେଲି। ବାକି ଅଙ୍କଲ୍ ଆଣ୍ଟି ସେମାନେ ତାଙ୍କର ଭୋଗ କିଣିଲେ। ତାପରେ ଆମେ ମନ୍ଦିର ଭିତରକୁ ଗଲୁ। ମନ୍ଦିର ଭିତରକୁ ଗଲାବେଳକୁ ମୁଁ ଦେଖିଲି ମାନେ କି ଲମ୍ବା ଲାଇନ୍, ବାପରେ, ବହୁତ ଲମ୍ବା ଲାଇନ୍। ତ କହିଲେ ଯାହା ହଉ, ଆମକୁ ତ ଏତିକିରୁ ମିଳିଯାଇଛି କହିକି ଆମେ ଠିଆ ହେଲୁ। ଆଗକୁ ଆହୁରି ବହୁତ ଲମ୍ବା ଲାଇନ୍। ଦେଖୁଥିବେ କେତେ ଲୋକ ପୁରା ଠିଆ ହେଇଛନ୍ତି ଲାଇନ୍ରେ ପୂଜା କରିବା ପାଇଁ। ଆମେ ବି ଲାଗି ପଡ଼ିଲୁ ଲାଇନ୍ରେ ଠିଆ ହେଇକି ଦର୍ଶନ କରିବା ପାଇଁ। ତ ମୁଁ ଟିକେ ଭାବିଲି ଟିକେ ଦୀପ ଲଗେଇଦେବା, ତାପରେ ଲାଇନ୍ରେ ଠିଆ ହେଇ ପଡ଼ିବା। ତ ମୁଁ ଦୀପ ଲଗେଇ ନେଲି। ତାପରେ ଆଣ୍ଟିଙ୍କୁ ମୁଁ ଡାକିଲି, ଆଣ୍ଟି ଆସ, ଦୀପ ଲଗେଇ ନିଅ, ତାପରେ ଠିଆ ହେବା। ତ ଦୀପ ଲଗେଇକି ଆମେ ପୁଣି ଲାଇନ୍ରେ ଠିଆ ହେଇ ପଡ଼ିଲୁ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ନିହାତି କରିବେ, କାହିଁକିନା ଆପଣମାନଙ୍କ ସପୋର୍ଟ ମୋତେ ଦରକାର। ଦେଖ, ମୁଁ ତାପରେ ଥକିଗଲି ନା ଠିଆ ହେଇକି, ମୁଁ ଟିକେ କହିଲି ମୁଁ ଟିକେ ବସି ପଡ଼େ। ତ ଆଣ୍ଟି କହିଲେ, ନାଇଁ ନାଇଁ, ଠିଆ ହ, ଠିଆ ହ। ମୁଁ ତାପରେ ପୁଣି ଠିଆ ହେଇଗଲି। ଦେଖନ୍ତୁ ମୋ ପଛରେ କେତେ ଲାଇନ୍, ମାନେ ପୁରା ଲମ୍ବିଛନ୍ତି। ଆମେ ଯେଉଁଠୁ ଠିଆ ହେଇଥିଲୁ ସେଇଠୁ ଆମେ ଟିକେ ଆଗକୁ ଆସିଯାଇଛୁ, ତା ପଛକୁ ବି ଆହୁରି ପୁରା ଲମ୍ବା ଲାଇନ୍ ଅଛନ୍ତି। ପୂଜା ସରିଲା ପରେ ମୁଁ ଟିକେ ପାଣି ପିଇଲି। ମୁଁ କହିଲି ଓହୋ, କି ଶାନ୍ତି, କାହିଁକିନା ସକାଳୁ ମୁଁ ପାଣି ପିଇନଥିଲି। ମୁଁ ଦର୍ଶନ ପରେ ପାଣି ପିଇବାର ଥିଲା। ଆଉ ଭିତରକୁ ତ କ୍ୟାମେରା ଆଲାଉ ନାହିଁ ନା, ସେଥିପାଇଁ ମୁଁ କରିପାରିନି କିଛି ବି। ଆଉ ଏଇଟା ହେଉଛି ବାହାର ମନ୍ଦିରରେ ସବୁ ସରାଉଣ୍ଡିଂ, ବହୁତ ଫୁଲ ଫୁଲ ଥିଲା ଗଛ, ବହୁତ ବଢ଼ିଆ। ଆଉ ପାଖରେ ନଦୀ ଯାଉଛି। ଆପଣ ଲାଷ୍ଟ ବ୍ଲଗ୍ ବି ଦେଖିଥିବେ ନା, ପାଖରେ ନଦୀ ଥିଲା। ମୁଁ ଯେଉଁ ମନ୍ଦିର ଯାଉଛି ନା, ପାଖରେ ନଦୀ ଯାଉଛି। ଏଠି ଜଣେ ବୁଢ଼ୀ ମାଉସୀ ଠିଆ ହେଇକି ଭୋଗ ଖାଉଥିଲେ। କହିଲେ ଭିଡ଼ିଓ କରୁଛି, ଆମକୁ ଟିକେ ଦେଖେଇ ଦିଅ। ଆଉ ମୁଁ କହିଲି, ମାଉସୀ ଭୋଗ କେମିତି ଲାଗୁଛି? ନା ବଢ଼ିଆ ଲାଗୁଛି କହିଲେ। ତ ସେଠି ଆକ୍ଚୁଆଲି ଭୋଗ ମାନେ ମିଳୁଛି ଅନ୍ନଛତ୍ର। ଯେତିକି ବି ଭକ୍ତ ଯାଉଛନ୍ତି ସେମାନେ ଆରାମସେ ଭୋଗ ଖାଇକି ଫେରିପାରିବେ। ଆଉ ଯଦି ଚାହିଁବେ ପର୍ସନାଲ୍ କିଏ ଭୋଗ ରାନ୍ଧିକି ଖାଇବା ପାଇଁ ବି ରାନ୍ଧିକି ଖାଇପାରିବେ। ତ ଆମେ ଟିକେ ନଦୀ ପଟେ ବୁଲିକି ଆସିଲା ପରେ ଏଠି ଖାଇନେଲୁ ଭୋଗ ଟିକେ, କାହିଁକିନା ଦର୍ଶନ ସରିଯାଇଥିଲା, ଭୋକ ବି ପ୍ରବଳ ଥିଲା। ଆମେ ଭୋଗ ଖାଇନେଲୁ। ତାପରେ ପୁଣି ଆମେ ବାହାରିଗଲୁ ଆଉ ଗୋଟେ ମନ୍ଦିର। ଆମେ ଏବେ ଏଇଟା ଧଳପୁର ବ୍ରିଜ୍କୁ ଦେଇକି କ୍ରସ୍ କରିକି ଆମେ ଯିବୁ ଦେଉଳଝରି ମନ୍ଦିର। ଦେଉଳଝରି ମନ୍ଦିର ତ ଆଠମଲ୍ଲିକ ପାଖରେ ଅଛି। ଯେଉଁମାନେ ଆଠମଲ୍ଲିକ ଏରିଆ ପାଖାପାଖି, ଏଇଟା ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯାଉଛି। ଆଉ ଏଠି ମାନେ କୁଣ୍ଡ ଅଛି, ବହୁତ ସାରା କୁଣ୍ଡ, କିନ୍ତୁ ସବୁଗୁଡ଼ାକ ସେ କିଆ ଗଛ ସେଇ ବୁଦାମୂଳ ସବୁ ଲୁଚି ଯାଇଛି। କିଛିଟା କାଢ଼ିକି ଅଛି ଯେଉଁଠି ଗରମ ପାଣି, ଉଷୁମ ପାଣି ମଧ୍ୟ ହେଉଛି। ତ ମୁଁ ପ୍ରଥମେ ଦର୍ଶନ କରିନେଲି ଭଗବାନଙ୍କର। ଦର୍ଶନ କରିସାରିଲା ପରେ ତାପରେ ମୁଁ ଚାରିପଟେ ବୁଲିଲି। ତ ଭିତରକୁ ତ ଏଇଠି କିଛି ଦେଖାଯାଉନି, ଟିକେ ଦୂରରୁ। ଇଏ ହେଉଛନ୍ତି ଏଠି ଯେଉଁ ଶକ୍ତି ଭଗବାନଙ୍କର, ଏଇଟା ଫୁଟା ଲିଙ୍ଗ ସେଇଟା। ଦେଖନ୍ତୁ, ଏଠି ବାହାରେ ଯେଉଁ କୁଣ୍ଡ, ଏଇ କୁଣ୍ଡରୁ ମାନେ ନେଇକି ଭଗବାନଙ୍କୁ ପୂଜା କରାଯାଏ ପାଣି। ଯେଉଁମାନେ ଜଳାଶୟୀ, ଯେଉଁ ଭଗବାନ ପାଖରେ 108 ପାଣି ଢାଳିବା ଥାଏ, ସେଇଠୁ ବି ନେଇକି ସେମାନେ କରନ୍ତି। ଆମର ଥରେ ପୂଜା ହେଇଥିଲା, ତ ମୁଁ ମାନେ ଏଇଠୁ ସବୁ ବୋହିକି ଆମେ ପୂଜା କରିଥିଲୁ। ଆଉ ମନ୍ଦିରର ଚାରିପଟ ବହୁତ ସୁନ୍ଦର, ମାନେ ପୁରା ଶାନ୍ତ ଏରିଆ। ଆଉ ଆଗରୁ ନଥିଲା ଆକ୍ଚୁଆଲି ଏତେ, ଏବେ ଗଭର୍ଣ୍ଣମେଣ୍ଟ ଥ୍ରୋରେ ମନ୍ଦିର ବହୁତ ଡେଭଲପ୍ ହେଇଗଲାଣି। ଆପଣମାନେ ନିହାତି ଆସନ୍ତୁ ଏ ଜାଗାକୁ, ଥରେ ବୁଲିକି ଯାଆନ୍ତୁ, ନିହାତି ଭଲ ଲାଗିବେ। ମୁଁ ତ ବହୁତ ଆଗରୁ ଆସିଛି ବି, ଆଉ ଆଜି ବି ଆଉ ଥରେ ଆସିଛି। ବହୁତ ଭଲ ଲାଗୁଛି। ଏଠି ବହୁତ ପ୍ରକାର କୁଣ୍ଡ ଅଛି। ଆଉ ଏ ସାଇଡ଼୍ରେ ଗୋଟେ ଏଇଟା ହେଉଛି ବହୁତ ଗରମ ପାଣି ଏଠୁ ସେ କୁଣ୍ଡରୁ ବାହାରୁଛି। ତ ମୁଁ ଟିକେ ପାଖକୁ ଗଲିନି, କାହିଁକିନା ସେ ସେଠି ଗଲେ କ'ଣ ଟିକେ ମନ୍ତ୍ର କହିକି ପୁଣି ପଇସା ମାଗିବ ବୋଲି ମୁଁ ଗଲିନି। ବାକି ଭିତରକୁ ଗଲି, ଯାଇକି ଟିକେ ସବୁ ଦେଖାଦେଖି କରିନେଲି। ଦେଖନ୍ତୁ, ପୁରା ଜଙ୍ଗଲ, ମାନେ ସବୁଆଡ଼େ ଖାଲି କିଆ ଗଛ ଅଛି। ଆଉ ଭିତରେ ତ ସାପ ଫାପ ନିହାତି ଥିବେ। ଆଉ ଆଜି ତ ବଡ଼ ଓଷା ସରିଗଲା। ମୋର ଦିନଟା ଏମିତି ସବୁ ମନ୍ଦିର ବୁଲାବୁଲିରେ ପଳେଇଲା ଆଉ ମୋତେ ତ ବହୁତ ଭଲ ଲାଗିଲା। ଆଉ ଆପଣମାନେ ମୋ ଭିଡ଼ିଓ କେମିତି ଲାଗିଲା ଆଉ ସବୁ ମୋତେ ଟିକେ ସେୟାର କରିବେ, ଆପଣମାନଙ୍କର ଓପିନିଅନ୍ ମୋତେ ଖୁସି ଲାଗିବ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।